2017 ମସିହାର କେସ୍ ଯଦି ଆମେ ମନେ ପକାଇବି, 2017 ମଧ୍ୟ ମୁଁ ମଧ୍ୟ ଏଇ ଜାଗାକୁ ଆସିଲି। ରାୟଗଡ଼ା ପାଖରେ ଗୋଟେ କୋନେରବଲ ଷ୍ଟେସନ ରହିଛି, ସେଠାରେ ଗୋଟେ ଏପି ଗୋଟେ ଏକ୍ସପ୍ରେସ୍ ଟ୍ରେନ୍କୁ ମଧ୍ୟ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ସେଠାରେ 42 ଜଣଙ୍କର ମୃତ୍ୟୁ ଘଟିଥିଲା। ଛୋଟଠୁ ଆରମ୍ଭ କରି ବଡ଼ ଲୋକଙ୍କ ପର୍ଯ୍ୟନ୍ତ 42 ଜଣଙ୍କର ମୃତ୍ୟୁ ଘଟିଥିଲା। ଇଏ ଦୁଃଖଦ ଘଟଣା ମଧ୍ୟ ଏଇ ଜାଗାରେ ଘଟିଥିଲା। ତେଣୁ ଇଏ ଯେଉଁ ଆପଣ ଘଟଣାକୁ ରହୁଛି, ତେଣୁକରି ଆମେ କହିପାରିବା ଯେ ଇଏ ଆପଣ ଦେଖିବେ, ମୁଁ ପ୍ରଥମେ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଶୁଭ ଟିକେ ମୋ ସହଯୋଗ କରିବେ। ବର୍ତ୍ତମାନ ଗୋଟେ ବଗିକୁ ପୁରା ସମ୍ପୂର୍ଣ୍ଣ ଭାବରେ ତାକୁ ବାହାର କରାଯାଉଛି। ଆପଣ ସିଧାସଳଖ ଦେଖିବେ, କ୍ରେନ୍ ସାହାଯ୍ୟରେ ତାକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ସେଇ ଚିତ୍ର ଆପଣ ଦେଖୁଥିବେ ଯେ କ୍ରେନ୍ ସାହାଯ୍ୟରେ ତାକୁ ହଟାଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ସେଇ ଚିତ୍ର ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ଟ୍ରେନ୍ ସାହାଯ୍ୟରେ ତାକୁ ପ୍ରଥମେ
ନିଶ୍ଚିତ ଭାବରେ ଆମେ ସେ ଚିତ୍ର ଦେଖୁଛୁ। ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ବଗିକୁ ହଟାଇବା ପାଇଁ ଚେଷ୍ଟା ଚାଲିଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି। ଆଉ କିଛି ଲୋକ ରହିଥିବା ଅନୁମାନ କରାଯାଉଛି, ବଗିରେ ରହିଥିବା ଯାହା ଅନୁମାନ କରାଯାଉଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ବଗିଗୁଡ଼ିକୁ ଟ୍ରାକ୍ରୁ ହଟାଯାଉଛି ଏବଂ ଆହୁରି ଯାହା ଆପଣ କହୁଥିଲେ, ସମୟ ଲାଗିପାରେ, 7ରୁ 8 ଘଣ୍ଟା ସମୟ ଲାଗିପାରେ, ପୁରା ଟ୍ରାକ୍କୁ କ୍ଲିୟର କରିବା ପାଇଁ ସମୟ ଲାଗିପାରେ। ଦେବହରି, ଆଉ କିଛି ସୂଚନା ଆମେ ଜାଣିବାକୁ ଚାହିଁବୁ ଯେ ଯାହା ଆମେ ସୂଚନା ରହିଥିଲା, 9 ଜଣଙ୍କର ମୃତ୍ୟୁ ସୂଚନା ରହିଥିଲା, ଶତାଧିକ ଆହତ, 11 ଜଣଙ୍କର ମୃତ୍ୟୁ ସୂଚନା ରହିଛି ଏବଂ ଶତାଧିକ ଆହତ ସୂଚନା ରହୁଛି। ଏ 11 ଜଣଙ୍କ ପରେ ଆଉ କିଛି ସୂଚନା ଆସୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ମିଳିଛି ସୂଚନା ଯେ ଅପଡେଟ୍ ହେଉଛି ଯେ 11 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ମିଳିଛି, କିନ୍ତୁ ଆହୁରି ଅନେକ ଲୋକ ସେ ଭିତରେ ଫସିକା। ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖିଥିବେ। ପ୍ରଥମେ ମୁଁ ଯେମିତି କହୁଥିଲି, ବଗିକୁ ହଟେଇବା ପ୍ରଥମ କାର୍ଯ୍ୟ ରହିଛି, ପ୍ରାଥମିକତା ରହିଛି ବଗିକୁ ହଟେଇବା ଏବଂ ବଗି ଭିତରେ କାଳେ କିଏ ରହିଯାଇଛି କି ତାକୁ ପୁଣି ରେସ୍କ୍ୟୁ କରିବା ଏବଂ ଯଦି କିଏ ଜୀବିତ ଅବସ୍ଥା ରହିଛି ତାକୁ ପୁଣି ରେସ୍କ୍ୟୁ କରିବା, ତାକୁ ମେଡ଼ିକାଲ ପଠାଇବା ଏବଂ ଯେଉଁମାନେ ମୃତାହତ ଅଛନ୍ତି ତାକୁ ମଧ୍ୟ ଆଣିକି ରେସ୍କ୍ୟୁ କରିବା। ଏବଂ ତା ଏଇ ଯେଉଁ ବ୍ୟବସ୍ଥା ରହିଛି, କାହିଁକିନା ପୋଷ୍ଟମର୍ଟମ ହେବ, ତାର ଶବ ବ୍ୟବଚ୍ଛେଦ ହେଲା ପରେ ତାଙ୍କ ପରିବାର ଲୋକ ତାର ପରିଚୟ କ'ଣ ରହିଛି, ଏ ପ୍ରୋସେସ୍ ମଧ୍ୟ ଆରମ୍ଭ ହେବ। କାହିଁକିନା ବାହାନଗା ଷ୍ଟେସନ ଦେଖିବେ ଆପଣଙ୍କର ଏଇ ଯେଉଁ ଚିହ୍ନଟ ପ୍ରକ୍ରିୟା ମଧ୍ୟ, ଚିହ୍ନଟ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲି ରହିଛି, ଚାଲୁଥିଲା, ସେ ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ବହୁତ ବିଳମ୍ବ ହେଇଥିଲା ଏବଂ ଅନେକ ଶବକୁ ମଧ୍ୟ ଚିହ୍ନି ପାରିନଥିଲେ, ଯାହାଫଳରେ ତାଙ୍କୁ ପରବର୍ତ୍ତୀ ସମୟରେ ସରକାର ବାଧ୍ୟ ହୋଇଥିଲେ ଶବ ସଂସ୍କାର କରିବା ପାଇଁ। ତେଣୁ ଇଏ ପରିସ୍ଥିତି ଯେଉଁ ରହିଛି, ଇଏ ମଧ୍ୟ କାହିଁକିନା ପାସେଞ୍ଜର ଟ୍ରେନ୍ରେ ଆପଣଙ୍କ ଚିହ୍ନଟ ପ୍ରକ୍ରିୟାଟା ଏତେ ଇଜି ନଥାଏ, କାହିଁକିନା ସେମାନଙ୍କର କୌଣସି ଆଇଡେଣ୍ଟି କାର୍ଡ଼ ଦେଇକି ସେମାନେ ଟିକଟ କରିନଥାନ୍ତି କିମ୍ବା କାହିଁକିନା ଯେହେତୁ ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ବଗିକି ବର୍ତ୍ତମାନ ପ୍ରଥମେ ହଟାଇ ଦିଆଯାଉଛି। ଗୋଟେ ବଗି ସମ୍ପୂର୍ଣ୍ଣ ଭାବରେ ହଟିଲା, ଆଉ ଗୋଟେ ବଗିକି ମଧ୍ୟ ସମ୍ପୂର୍ଣ୍ଣ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ଆହୁରି ଦୁଇଟି ମଧ୍ୟ ବଗି ତା ଉପରେ ଲଦା ଲଦି ହେଇକି ଅଛନ୍ତି। ତେଣୁ ଇଏ ଯେଉଁ ରହିଛି ଏବଂ କାହିଁକିନା ମିଡ଼ିଆକୁ ମଧ୍ୟ ଭିତରକୁ ଯେହେତୁ ଏଲାଉ କରୁନାହାନ୍ତି ସୁରକ୍ଷା ଦୃଷ୍ଟିକୋଣକୁ ଆଖି ଆଗରେ ରଖି, ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ପ୍ରୋସେସ୍ ଚାଲିଛି, ଆପଣ ଦେଖିବେ ଟେକ୍ନିକାଲ ଟିମ୍ ଯେଉଁ ରହିଛନ୍ତି, ଟେକ୍ନିକାଲ ଟିମ୍ ପୁରା ନିୟୋଜିତ ଅଛନ୍ତି। କଟର ମାଧ୍ୟମରେ ତାକୁ ବଗି ପ୍ରଥମେ ତାକୁ ଯାଉଛି ଯେ ଇଏ ବଗିରେ ଆଉ କିଏ ମାନେ ଫସି ରହିଛନ୍ତି କି, ତାକୁ ପ୍ରଥମେ ସର୍ଚ୍ଚ କରିକି ତା ପରବର୍ତ୍ତୀ ସମୟରେ ବଗି ଗୁଡ଼ିକୁ ପୁରା ବାହାରକୁ କଢ଼ାଯିବ, ଟ୍ରାକ୍ର ସମ୍ପୂର୍ଣ୍ଣ ବାହାରକୁ, ଅର୍ଥାତ୍ ଟ୍ରାକ୍ ଲାଇନ୍ରୁ ପାଖାପାଖି 100 ଫୁଟ, 100 ମିଟର ଦୂରକୁ ବାହାର କରାଯାଉଛି। ତେଣୁ ଇଏ ପ୍ରୋସେସ୍ ବର୍ତ୍ତମାନ ଚାଲିଛି, ତେଣୁ ଆହୁରି କିଛି ସମୟ ଲାଗିପାରେ। ତେଣୁ ଇଏ ପ୍ରଥମେ ବଗି କାଢ଼ିଲା ପରେ ଯେଉଁ ଲାଇନ୍ ଗୁଡ଼ିକ ଯେଉଁ ନଷ୍ଟ ହେଇଥିଲା ତାକୁ ଏଇ ଜାଗାରେ ସଜାଡ଼ା ଯାଉଛି ଏବଂ ସେଇ ଯେଉଁ ବଗି ଗୁଡ଼ିକ ଫସି ରହିଛି, ଆପଣ ଅନୁମାନ କରିଥିବେ ବଗିରେ ଯଦି ଏ ଅବସ୍ଥା ତାହେଲେ ଟ୍ରାକ୍ ଲାଇନ୍ର ଅବସ୍ଥା କ'ଣ ରହିଥିବ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବ, ତେଣୁ ସେ ନୂଆ ଟ୍ରାକ୍ ସେଠି ବନେଇବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଟେକ୍ନିକାଲ ଟିମ୍ ଲାଗି ପଡ଼ିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ ଏବଂ ଯେଉଁ ରେଲୱେ କର୍ମଚାରୀମାନେ ଅଛନ୍ତି ସେମାନେ କଥା କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ଏବଂ ସୁରକ୍ଷା ଯୋଗାଇ ଆସୁଛନ୍ତି। ଆପଣଙ୍କର ଯେଉଁ ଆନ୍ଧ୍ର ସୁରକ୍ଷା ଏବଂ ଆରପିଏଫ୍, ଏନ୍ଡିଆ ଆରପିଏଫ୍ ଏବଂ ଜିଆରପି, ଏଇ ଯେଉଁ ସ୍ଥାନୀୟ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସୁରକ୍ଷା ଦେଉଛନ୍ତି। କାଳେ ସୁରକ୍ଷା ଦୃଷ୍ଟି, କାହିଁକିନା ଯେହେତୁ କାର୍ଯ୍ୟଟି ଚାଲିଛି, କ'ଣ ବାହାର ଲୋକ ଆସିଲା ପରେ ତାଙ୍କୁ କିଛି ଆଉ ଯେ କ୍ଷତିଘାତ ଘଟିପାରେ, ତେଣୁ ତାକୁ ନେଇକରି କରାଯାଇଛି। ଆପଣ ଦେଖିବେ ଗୋଟେ ଲାଇନ୍ କରାଯାଇଛି, ନୋ ଏଣ୍ଟ୍ରି ଜୋନ୍ କରାଯାଇଛି। ଏ ଭିତରକୁ କୌଣସି ଲୋକଙ୍କୁ, ବାହାର ଲୋକଙ୍କୁ ପ୍ରବେଶ ଦିଆଯାଉ ନାହିଁ। କେବଳ ସେମାନେ ହିଁ ଆସିବେ ଯେଉଁମାନେ ବି କର୍ମଚାରୀ ଅଛନ୍ତି, ଯେଉଁମାନେ କି ଏ କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ସେମାନଙ୍କର ପରିଚୟ ରହିଛି। ତେଣୁ ସେମାନଙ୍କୁ ଛାଡ଼ିଲେ ବାହାର ଲୋକକୁ କୌଣସି ପ୍ରକାର ମଧ୍ୟ ସେମାନେ ଭିତରକୁ ଛଡ଼ାଯାଉନି। ଏପଟେ ଦେଖିବେ।
ଟ୍ରେନ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି, ଏ ଯେଉଁ ଟ୍ରେନ୍ ଆପଣ ଦେଖୁଛନ୍ତି, ଏ ଟ୍ରେନ୍ ମାଧ୍ୟମରେ ମେଟେରିଆଲ ଆସୁଛି ଏବଂ ମେଟେରିଆଲ ଆସିଲା ପରେ ଗୋଟିଏ ପରେ ଗୋଟିଏ ମେଟେରିଆଲକୁ ସଜାଡ଼ା ଯାଉଛି ଆଉ ସଜାଡ଼ିକି ସମ୍ପୂର୍ଣ୍ଣ ଭାବରେ କର୍ମଚାରୀମାନେ ଲାଗି ପଡ଼ିଛନ୍ତି। ତେଣୁ ଇଏ ଯେଉଁ ମୃତାହତଙ୍କ ସଂଖ୍ୟା ରହିଛି 11ରେ ପହଞ୍ଚିଛି, ଆହୁରି ଆଶା କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଏବଂ ଇଏ ବଢ଼ିପାରିବା ସହିତ ଯେଉଁ ବଗିରେ ଯଦି କାଳେ ଆଉ କିଛି ମୃତାହତଙ୍କ ସଂଖ୍ୟା ରହିଥାଇପାରନ୍ତି, ତ ଅନୁମାନ କରାଯାଉଛି ଯେ ଆଉ କିଛି ଲୋକ ଫସି ରହିଥିବେ, ସେଠି ଡେଥ୍ ହେଇଥିବ, ସେମାନେ ଫସି ରହିଥିବେ। ଇଏ ଯେଉଁ ରହିଛି ପ୍ରୋସେସଟା, ତାକୁ ମଧ୍ୟ ସର୍ଚ୍ଚ କରାଯାଉଛି। ପରବର୍ତ୍ତୀ ସମୟ ଜଣାପଡ଼ିବ, ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବଗି ଗୁଡ଼ିକୁ ବାହାର କରାଯିବ, ସେତେବେଳେ ଜଣାପଡ଼ିବ ଯେ କେତେ ଜଣଙ୍କର ମୃତ୍ୟୁ ଘଟିଛି, କେତେ ଜଣ ଆହୁରି ଆହତ ହୋଇଛନ୍ତି। ବର୍ତ୍ତମାନ ମେଡ଼ିକାଲ ଆମେ କହିପାରିବା ଯେ ବିଜୟନଗର ମେଡ଼ିକାଲ କଥା କୁହନ୍ତୁ, ବିଶାଖାପାଟଣା ମେଡ଼ିକାଲ କଥା କୁହନ୍ତୁ, ଆଲମୁଣ୍ଡା ମେଡ଼ିକାଲ କଥା କୁହନ୍ତୁ, ଏଇ ମେଡ଼ିକାଲରେ ବର୍ତ୍ତମାନ ବି ଚିକିତ୍ସା ଚାଲିଛି ଏବଂ ଚିକିତ୍ସା ଯୋଗାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ନେଇଛନ୍ତି ସରକାର, ଦାୟିତ୍ୱ ନେଇଛନ୍ତି ଏବଂ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ତା ସହିତ ଯେଉଁ ପରିବାର ଲୋକମାନେ ଆସୁଛନ୍ତି, ସେମାନଙ୍କ ଆତ୍ମୀୟମାନେ ଆସୁଛନ୍ତି, ତାଙ୍କୁ ମଧ୍ୟ ଦେଖା ସୁବିଧା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅନୁମତି ଦିଆଯାଉଛି ଏବଂ ଛଡ଼ାଯାଉଛି ମଧ୍ୟ ଭିତରକୁ। ତେଣୁ ଇଏ ଯେଉଁ ବ୍ୟବସ୍ଥା ରହିଛି, ଇଏ ଯେଉଁ ଘଟଣା ଦୁର୍ଘଟଣା ଘଟିଛି, ତ ନିହାତି ଭାବରେ ଆମେ କହିପାରିବା ଯେ ଗୋଟେ ବହୁତ ବଡ଼ ଘଟଣା ଘଟିଛି। କିନ୍ତୁ ମୁଁ ଯେମିତି କହୁଥିଲି ଶକ୍ତି, ପାସେଞ୍ଜର ଟ୍ରେନ୍ ହୋଇଥିବା ଯୋଗୁଁ ଦୁର୍ଘଟଣାର ଯେଉଁ ବଡ଼ ଦୁର୍ଘଟଣା ସାମାନ୍ୟ ହୋଇଛି ଆମେ କହିପାରିବା। ଏଥିପାଇଁ କହିପାରିବା ଯେ ବାହାନଗା ଷ୍ଟେସନକୁ ଯଦି ଆମେ ତୁଳନା କରିବା, ତାହେଲେ ଏଇ ଦୁର୍ଘଟଣାରେ ତିନିଟି ବଗି ହେଇଛି। କିନ୍ତୁ ବାହାନଗା ଷ୍ଟେସନ ଆପଣ ଦେଖିବେ ଯେଉଁଭଳି ଭାବରେ ଘଟଣା, ବାହାନଗା ଘଟଣା, ଟ୍ରେନ୍ ଦୁର୍ଘଟଣା ଯେଉଁ ଛାତି ବିଦାରକ ଦୃଶ୍ୟ, ଯେଉଁଭଳି ଦୁଃଖ ଦୃଶ୍ୟ, ସେ ଓଡ଼ିଶାବାସୀଙ୍କ ମଧ୍ୟ ସାରା ଦେଶବାସୀଙ୍କ ମନରୁ ନ ଲିଭୁଣି ପୁଣି ଥରେ ଏକ ଦୁର୍ଘଟଣା। ତ ଏଠି ରେଳବାଇ ଯେଉଁ ବିଭାଗ ରହିଛି, ତ୍ରୁଟି କାହାର ରହିଛି, ଇଏ ପ୍ରଥମେ ବାହାର କରିବା ଆବଶ୍ୟକ ରହିଛି। ପ୍ରକୃତରେ ଇଏ ତ୍ରୁଟି କ'ଣ ରହିଛି, ତ୍ରୁଟିରେ କି
ନିଶ୍ଚିତ ଭାବରେ ତ୍ରୁଟି କେଉଁଠି ରହିଲା, ସେ ତ୍ରୁଟି ପରବର୍ତ୍ତୀ ସମୟରେ ଖୋଜାଯିବ ଏବଂ କାହାର ଭୁଲ ରହିଲା ସେ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଯେ ରେସ୍କ୍ୟୁ ଅପରେସନ୍ ଏବଂ ଟ୍ରାକ୍ରୁ ବଗିଗୁଡ଼ିକୁ କାଢ଼ିବା ଏବଂ ବଗି ଭିତରେ ଆଉ କୌଣସି ଯାତ୍ରୀ ରହିଯାଇଛନ୍ତି କି ତାକୁ ଦେଖିବା, ଏ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ଏବଂ ପୁରା ଟିମ୍ ଲାଗି ପଡ଼ିଛନ୍ତି ରେସ୍କ୍ୟୁ ଅପରେସନରେ। ରେସ୍କ୍ୟୁ ଅପରେସନ୍ ଚାଲିଛି, ବଗିଗୁଡ଼ିକୁ କିଭଳି ଟ୍ରାକ୍ରୁ କଢ଼ାଯିବ ସେ ଦିଗରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି, କାର୍ଯ୍ୟ ଚାଲିଛି ଏବଂ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ସେଠି ବଗିଗୁଡ଼ିକ ଉପରକୁ ଉପର ହୋଇ ପଡ଼ିଛି, ତାକୁ କ୍ଲିୟର କରିବା ବର୍ତ୍ତମାନ ପ୍ରାଥମିକତା ଏବଂ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ବର୍ତ୍ତମାନ କାର୍ଯ୍ୟ ଜାରି ରହିଛି ଏବଂ ଯାହା ଅପଡେଟ୍ ସୂଚନା, 11 ଜଣଙ୍କର ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆନ୍ଧ୍ରପ୍ରଦେଶ ସରକାର ସମସ୍ତ ସହଯୋଗ ସୁବିଧା ଯୋଗାଇ ଦେଉଛନ୍ତି ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ଏବଂ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି ଯେ କିଭଳି ଟ୍ରାକ୍ରୁ ବଗିଗୁଡ଼ିକୁ କଢ଼ାଯିବ ଏବଂ ବଗି ଭିତରେ ଆଉ କୌଣସି ଯାତ୍ରୀ ରହିଛନ୍ତି କି ତାକୁ ବର୍ତ୍ତମାନ ଦେଖାଯାଉଛି।